Welcome friends, Odia ପେଟ୍ ଦୁନିଆର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ତେବେ ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କୁ କୁକୁର ବିଷୟରେ, ସ୍ପିସିସ୍ ବିଷୟରେ କହିଥିଲି, ଡଗ୍ର ଗୋଟେ ନୂଆ ବ୍ରିଡ୍, ଡଗ୍ର ଗୋଟେ ବ୍ରିଡ୍ ବିଷୟରେ, ସେଇଟା ହେଉଛି ଗୋଲ୍ଡେନ୍ ରିଟ୍ରିଭର। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ସ୍ପିସିସ୍ ବା ଅଲଗା ପେଟ୍ ବିଷୟରେ କହିବି, ଅଲଗା ସେଟଅପ୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ବହୁତ ହି ଘରେ ରଖୁଥିବେ, ସେଇଟା ହେଉଛି ଆକ୍ୱାରିୟମ୍। ତେବେ ଆପଣଙ୍କ ଘରେ ଯେମିତି ନା ଗୋଟେ ନା ଗୋଟେ ଆକ୍ୱାରିୟମ୍ ଥିବ, ଆପଣମାନେ ମାଛ ରଖିବାକୁ ଯଦି ଭଲ ପାଉଥିବେ ଆଉ ଭଲ ପାଉଛନ୍ତି, ଆଉ ଆଗକୁ ଯଦି ଚାହୁଁଛନ୍ତି କେଉଁ ସ୍ପିସିସ୍ କେଉଁ ସେଟଅପ୍ କଲେ ଆପଣଙ୍କୁ ବହୁତ ହି ଭଲ ପଡ଼ିବ, କମ୍ ପଇସାରେ ଆପଣମାନେ ରଖିପାରିବେ, ବେଶୀ ମେଣ୍ଟେନାନ୍ସ ନାହିଁ, ତେବେ ଭିଡ଼ିଓ ଯେମିତି ହେଲେ ଦେଖନ୍ତୁ। ଆଉ ଆଗକୁ ଓଡ଼ିଆ ପେଟ୍ ଦୁନିଆରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ପ୍ରତି 10ଟାରୁ ଗୋଟାଏ ଘରେ ଯେମିତି ହେଲେ ଗୋଟେ ଆକ୍ୱାରିୟମ୍ ଥିବ, ଯେଉଁଠିକି ଆପଣମାନେ ଅଲଗା ଅଲଗା ସ୍ପିସିସ୍ର ମାଛ ରଖୁଥିବେ। ତେବେ ମୁଖ୍ୟତଃ ଲୋକମାନେ ଯେଉଁ ମାଛ ଅଧିକ ରଖିଥାନ୍ତି ସେଇଟା ହେଉଛି ଗୋଲ୍ଡେନ୍ ଫିସ୍ ବା ଗୋଲ୍ଡ ଫିସ୍। ଆଉ ତାପରେ ଆପଣଙ୍କର ଅଲଗା ଅଲଗା ବ୍ରିଡ୍ ମଧ୍ୟ ଅଲଗା ଅଲଗା ଅଛି, ଅଲଗା ଅଲଗା ସ୍ପିସିସ୍ ଅଛି। ଆଉ ଗୋଲ୍ଡେନ୍ ଯେଉଁ ଗୋଲ୍ଡ ଫିସ୍ର ବହୁତ ହି ଅଧିକ ଭେରାଇଟି ଅଛି ଆପଣ ଯଦି ଦେଖିବେ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣମାନେ ଗୋଲ୍ଡ ଫିସ୍ ରଖୁଛନ୍ତି, ଗୋଲ୍ଡ ଫିସ୍ର ମେଣ୍ଟେନାନ୍ସ ଅଲଗା ମାଛ ଅପେକ୍ଷା ଅଧିକ, ଆଉ ଏହାର ଅକ୍ସିଜେନ୍ ମଧ୍ୟ ଗୋଲ୍ଡ ଫିସ୍ର ଅଲଗା ମାଛ ଅପେକ୍ଷା ଅଧିକ ଥାଏ। ତେଣୁ ଆପଣ ଯଦି ଗୋଟେ ଏମିତିଆ ଜାଗାରେ ରହୁଛନ୍ତି ଯେଉଁ ଜାଗାରେ ପାୱାର କଟ୍ ହେଉଛି, ଡେଲି ଡେଲି ପାୱାର କଟ୍ ହେଉଛି, ଆଉ ପାୱାର ଆସିବାକୁ ବା ଇଲେକ୍ଟ୍ରିସିଟି ଆସିବାକୁ ଆପଣଙ୍କୁ ଅଧିକ ସମୟ ଲାଗୁଛି, ତେବେ ଖାସ୍ କରି ଏ ମାଛଟି ଆପଣଙ୍କ ପାଇଁ ନୁହଁ। କାରଣ ଏ ମାଛକୁ ଅଧିକ ଯେହେତୁ ଅକ୍ସିଜେନ୍ ଦରକାର, ତେଣୁ ବେଶୀ ପାୱାର କଟ୍ ହେଲେ ଆପଣଙ୍କର ଅକ୍ସିଜେନ୍ ଚାଲିପାରିବ ନାହିଁ ଆଉ ମାଛଟି ମରିଯିବ। ଫଳରେ ଆପଣଙ୍କ ଯେଉଁ ପ୍ରଥମରୁ ଯେଉଁ ଛୋଟିଆ ଆଶାଟି ଥିବ ଗୋଟେ ଆକ୍ୱାରିୟମ୍ ଆଣିକି ମାଛ ରଖିକି ଘରକୁ ସୁନ୍ଦର ବନେଇବାର, ସେ ଆଶା ଆପଣଙ୍କର ଆଶାରେ ହିଁ ରହିଯିବ, ଆପଣ ଆଉ ଆଗକୁ କରିବାକୁ ଇଚ୍ଛା କରିବେ ନାହିଁ। କିନ୍ତୁ ଆଜି ଆପଣଙ୍କୁ ମୁଁ ଯେଉଁ ଗୋଟେ ନୂଆ ସେଟଅପ୍ କଥା କହିବି, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ବହୁତ ହି କମ୍, ଅକ୍ସିଜେନ୍ ଦିଅନ୍ତୁ କିମ୍ବା ନ ଦିଅନ୍ତୁ ଏଇଟା ଚାଲିବ। ଆଉ ଆପଣ ଏହା ଯେଉଁ କ୍ଲିନିଂ ଅଛି ଅଲଗା ଆକ୍ୱାରିୟମ୍ ତୁଳନାରେ ବହୁତ ହି ଆପଣ ଆକୁ କମ୍ କରିବାକୁ ପଡ଼ିବ। ତେବେ ଏଇଟା ହେଉଛି ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମ୍। ତେବେ ଦେଖନ୍ତୁ, ଏ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କ'ଣ କୁହନ୍ତି ଭୁଲିଗଲି। ହଁ, ତେବେ ଏଇଟା ହେଉଛି ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମ୍। ତେବେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଆଉ କିମ୍ବା ଆକ୍ୱାସ୍କେପ୍ ଦୁଇଟା ଆପଣମାନେ ଏଠି ରେକମେଣ୍ଡ କରିବୁ ମୁଁ ଆପଣଙ୍କୁ, ଆପଣମାନେ ରଖିପାରିବେ। କାରଣ ଦେଖନ୍ତୁ, ଅଲଗା ଆକ୍ୱାରିୟମ୍ ତୁଳନାରେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କିମ୍ବା ଆକ୍ୱାସ୍କେପ୍ରେ ଆପଣଙ୍କର ମେଣ୍ଟେନାନ୍ସ ଏତେ କମ୍ ନଥାଏ। କିନ୍ତୁ ଆପଣଙ୍କୁ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ସେଟଅପ୍ କରିବେ ତେବେ ଆପଣଙ୍କୁ ବହୁତ ଟିକେ ତ ନୁହଁ, ବହୁତ କଷ୍ଟ କରିବାକୁ ପଡ଼ିବ। କାରଣ ଯେହେତୁ ଏଥିରେ ସବୁ ଲାଇଭ୍ ଜିନିଷ, ଆପଣଙ୍କ ଯେମିତି ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କହିଲେ ଆପଣମାନେ ବୁଝିସାରିଥିବେ, ଏଇ ଆକ୍ୱାରିୟମରେ ଆପଣଙ୍କର ମାଟିଠୁ ଲଗେଇ ଗଛ ସବୁ କିଛି ରିଅଲ୍ ବା ଅରିଜିନାଲ୍। ଏମିତିକି ଆପଣ ଯେଉଁ ଷ୍ଟୋନ୍ ପକେଇବେ ସେଗୁଡ଼ିକ ମଧ୍ୟ ଯେଉଁ ନର୍ମାଲ ଆକ୍ୱାରିୟମ୍ ତୁଳନାରେ ଯେଉଁ ଫେକ୍ ଷ୍ଟୋନ୍ ଅଛି ସେମିତି ନୁହଁ, ଅରିଜିନାଲ୍ ହିଁ ଷ୍ଟୋନ୍ ହେଇଥିବ। ତେବେ ଏଇଠି ଆପଣ କହିବେ ଅରିଜିନାଲ୍ ଷ୍ଟୋନ୍ ବା ଅରିଜିନାଲ୍ ପଥର ଆଉ ମିଚିମିଚିକା ପଥର ଭିତରେ କ'ଣ ଡିଫରେନ୍ସ? ଦେଖନ୍ତୁ, ଆପଣ ଯେଉଁ ନର୍ମାଲ ଆକ୍ୱାରିୟମରେ ଆପଣ ଯେଉଁ ପଥର ପକାନ୍ତି ସେଗୁଡ଼ିକ ଅରିଜିନାଲ ନୁହଁ, ସେଗୁଡ଼ିକ ଫ୍ୟାକ୍ଟ୍ରିରେ ତିଆରି ହେଇଥାଏ, ମଣିଷମାନେ ତାକୁ ଆର୍ଟିଫିସିଆଲ ଭାବେ ତିଆରି କରିଥାନ୍ତି। କିନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଆପଣ ଯେଉଁ ପଥର ପକାଇବେ ସେ ପଥର ବହୁତ ହି ଅଲଗା ଅଲଗା ଭେରାଇଟି ଅଛି, ଆଉ ସେହି ଗୁଡ଼ିକ ସବୁ ରିଅଲ୍, ସେଗୁଡ଼ିକ ସବୁ ନ୍ୟାଚୁରାଲ ଜାଗାରୁ କଲେକ୍ଟ ହେଇଥାଏ। ଫଳରେ ଏଠି ବି ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ ପଥର ମଧ୍ୟ ଆପଣ ଅରିଜିନାଲ ପକାଇବେ। ତେବେ କେଉଁମାନେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରିବା ଉଚିତ ବା କରିବା ଦରକାର? ଦେଖନ୍ତୁ, ଯେମିତି ମୁଁ ପ୍ରଥମରୁ କହିଲି, ଆପଣ ଯଦି ଚାହୁଁନାହାନ୍ତି ପ୍ରତି ସପ୍ତାହରେ ଥରେ ଆକ୍ୱାରିୟମକୁ ସଫା କରିବାକୁ, ଅଧିକ ମେଣ୍ଟେନାନ୍ସ ଯଦି ଆପଣମାନେ ଚାହୁଁନାହାନ୍ତି କରିବାକୁ, ଆପଣ ଯଦି ଗୋଟେ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, କିମ୍ବା ପରିବାରରେ ଆପଣଙ୍କର ଖୁବ୍ କମ୍ ଲୋକ ଅଛନ୍ତି, ତେବେ ଏଇ ଆକ୍ୱାରିୟମଟି ଖାସ୍ କରି ଆପଣଙ୍କ ପାଇଁ। ଦେଖନ୍ତୁ, ଆକ୍ୱାରିୟମ ପ୍ରଥମେ ଯେତେବେଳେ ଆପଣ କରିବେ ଆପଣଙ୍କର ଗୋଟେ ହବି ମଧ୍ୟ ପାଲଟି ଯାଇପାରେ। ଆଗକୁ ଆପଣଙ୍କ ଘରେ ଗୋଟେ ଆକ୍ୱାରିୟମ, ତାପରେ 3 4ଟା 5ଟା 10ଟା ଆକ୍ୱାରିୟମ ହେଇଯାଇପାରେ। ତେଣୁ ମୁଁ ଏଇଠି ଆପଣଙ୍କୁ କହିବି, ଆପଣ ଯଦି ପ୍ଲାଣ୍ଟେଡ୍ ଆକ୍ୱାରିୟମ କରିବେ ତେବେ ବହୁତ ହି ଭଲ ରହିବ। କାରଣ ଯେଉଁମାନେ ବି ପ୍ଲାଣ୍ଟେଡ୍ ଆକ୍ୱାରିୟମ କରନ୍ତି ମେଣ୍ଟେନାନ୍ସ କମ୍ ଦରକାର, ଫଳରେ ଆପଣମାନେ ବାହାରକୁ ଗଲେ ବି ଆପଣଙ୍କର ଏତେ ଅସୁବିଧା ହେବ ନାହିଁ।
ତେବେ ଦେଖନ୍ତୁ, ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଯଦି କରିବେ, ବହୁତ ହି ଛୋଟରୁ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି 1 ଫୁଟ ଆକ୍ୱାରିୟମରୁ ମଧ୍ୟ କରିପାରିବେ। ଆଉ ଏଇଥର ଅଧିକ ଟିକେ ନର୍ମାଲ ଆକ୍ୱାରିୟମ୍ ଅପେକ୍ଷା କଷ୍ଟ ଅଧିକ ଆସିବ, କାରଣ ନର୍ମାଲ ଆକ୍ୱାରିୟମରେ ଆପଣ ଯେଉଁ ଗଛ ପକାଇବେ ସେଗୁଡ଼ିକ ପ୍ଲାଷ୍ଟିକ୍ ବା ଆର୍ଟିଫିସିଆଲି ହେଇଥିବ, ଆପଣଙ୍କୁ ଏତେ ଅଧିକ ପଇସା ପଡ଼ିବ ନାହିଁ। ପଥର ମଧ୍ୟ ଆପଣଙ୍କର ଆର୍ଟିଫିସିଆଲି ହେଇଥିବ। କେବଳ ମାଛକୁ ଛାଡ଼ିଦେଲେ ଆପଣଙ୍କର ସେ ଆକ୍ୱାରିୟମ୍ ଭିତରେ ସବୁକିଛି କୃତ୍ରିମ ବା ଆପଣଙ୍କର ଆର୍ଟିଫିସିଆଲ। କିନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଟୋଟାଲ ଓଲଟା। ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ମାଛ ତ ଆପଣଙ୍କ ଜିଅନ୍ତା ହେଇଥିବ, କିମ୍ବା ତା ଭିତରେ ଆପଣ ଯାହା ବି ରଖିବେ, ଆପଣ ଶ୍ରିମ୍ପ ବା ଚୁଙ୍ଗୁଡ଼ି ରଖିପାରନ୍ତି, ଅଲଗା ଅଲଗା ଭେରାଇଟି ଆପଣ ରଖିପାରନ୍ତି। ତେଣୁ ମାଛକୁ ମିଶେଇକି ଆପଣଙ୍କର ଗଛ, ଆପଣଙ୍କର ମାଟି, ଆପଣଙ୍କର ଷ୍ଟୋନ୍ ସବୁକିଛି ନ୍ୟାଚୁରାଲ ହିଁ ହେଇଥିବ। ତେଣୁ ଆପଣଙ୍କୁ ଅଧିକ କଷ୍ଟ ଆସିବ। ମନେ ରଖନ୍ତୁ, ଆପଣ ଯଦି 1 ଫିଟ୍ର ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରୁଛନ୍ତି 1 ଫିଟ୍ର, ତେବେ ଆପଣଙ୍କୁ ସଏଲ୍, ତାର ଷ୍ଟୋନ୍, ତାର ଲାଇଟିଂ, ତାର ଫିଲ୍ଟର, ତାପରେ ତାର ଯେଉଁ ସ୍ପିସିସ୍ର ମାଛ ରଖିବେ, ତାର ପ୍ଲାଣ୍ଟ, ତାର ରକ୍ସ, ତାପରେ ତା ଫର୍ଟିଲାଇଜର, ଯଦି CO2 ଦେବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ଆପଣଙ୍କୁ 1 ଫିଟ୍ର କରିବାକୁ ମିନିମମ୍ 3ରୁ 5 ହଜାର ଟଙ୍କା ଲାଗିବ। ଯଦି ଆପଣମାନେ ନିଜେ ସେଟଅପ୍ କରିବେ, ଆପଣଙ୍କୁ 3000ରୁ 3500 ଟଙ୍କା ଭିତରେ ହେଇଯିବ 1 ଫିଟ୍। ଆଉ ଯଦି ଅଲଗା କିଏ ପ୍ରଫେସନାଲ୍ ଆକ୍ୱାସ୍କେପର ବା ହବିଷ୍ଟ କିଏ ଆସିକି ଆପଣଙ୍କ କରନ୍ତି, ତେବେ ଆପଣଙ୍କୁ 5000 ପ୍ଲସ୍ କଷ୍ଟ ଯେମିତି ହେଲେ ପଡ଼ିବ। କେବଳ ମୁଁ 1 ଫିଟ୍ର କହୁଛି ଆପଣଙ୍କୁ ଗୋଟେ ଆଭରେଜ୍ ଆଇଡ଼ିଆ ଦେବାକୁ। ଏଇଟା ଗଲା ଆପଣଙ୍କର କେତେ ଟଙ୍କା ହେବ, କାରଣ ଯେତେବେଳେ ଆମେ ଗୋଟେ ଆକ୍ୱାରିୟମ୍ ଷ୍ଟାର୍ଟ କରୁ, ସବୁବେଳେ ଆମ ମନରେ ଡାଉଟ୍ ଥାଏ ଯେ ଆମେ କେତେ ଟଙ୍କା ଆମର ଖର୍ଚ୍ଚ ଲାଗିବ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ ଏଇଠି କଷ୍ଟ ବା ପ୍ରାଇସିଂଟା କହିଦେଲି, କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ, ଫଳରେ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଏଇଟା ହେଲା ପ୍ରଥମ ପ୍ରାଇସିଂ। ତାପରେ ଆସିବା ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଆପଣଙ୍କର କ'ଣ କ'ଣ ରହିବ। ଦେଖନ୍ତୁ, ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଆପଣଙ୍କର ପ୍ରଥମେ ମୁଁ କହୁଛି ଏହାର ସଏଲ୍ ରହିବ, ତାପରେ ଏହାର ଫର୍ଟିଲାଇଜର ରହିବ। ଯେମିତି ଆପଣ ବିଲରେ ହଳ କରୁଥିବେ, ଫର୍ଟିଲାଇଜର ପକାଉଥିବେ, ସାର ଦେଉଥିବେ, ସେମିତି ପ୍ଲାଣ୍ଟେଡ୍ ଆକ୍ୱାରିୟମ ପାଇଁକା ଯେହେତୁ ଆପଣମାନେ ସତ ସତିକା ବା ଅରିଜିନାଲ ପ୍ଲାଣ୍ଟ ଲଗେଇବେ, ଆର୍ଟିଫିସିଆଲ ପ୍ଲାଣ୍ଟ ନୁହଁ, ସତ ସତିକା ଗଛ ଲଗେଇବେ, ତେଣୁ ଆପଣଙ୍କୁ ସାର ମଧ୍ୟ ଦେବାକୁ ପଡ଼ିପାରେ। ସାରଟା ମୁଁ କହୁଛି ଯେ ଆପଣଙ୍କର ଟୋଟାଲ ସାରଟା ଅପସନାଲ, ଆପଣଙ୍କର ଇଏ ନୁହଁ, କମ୍ପଲସରି ନୁହଁ ଯେ ଆପଣ ସାର ପକେଇଲେ ହିଁ ଗଛ ହେବ, ସେଇଟା ହେଉଛି ଆପଣଙ୍କର ଅପସନାଲ। କିନ୍ତୁ ଆପଣ ସାର ଦେଲେ ଗଛର ଗ୍ରୋଥ୍ ଭଲ ରହିବ। ତାପରେ ଆପଣଙ୍କ ଯେମିତି ପଳେଇଲା ସଏଲ୍, ପଳେଇଲା ମାଟି, ତାପରେ ଆପଣଙ୍କ ଫର୍ଟିଲାଇଜର ଯେଉଁଟା ସାର, ତାପରେ ଆସିବ ଆପଣ ମଧ୍ୟ ଷ୍ଟୋନ୍ ୟୁଜ୍ କରିପାରିବେ, ଯେଉଁଟାକି ପୁରା ନ୍ୟାଚୁରାଲ ଲୁକ୍ ଦେବ। ତାପରେ ଆସିବ ପ୍ଲାଣ୍ଟ। ପ୍ଲାଣ୍ଟେଡ୍ ଆକ୍ୱାରିୟମର ମୁଖ୍ୟତଃ ମେନ୍ କମ୍ପୋନେଣ୍ଟ ହେଉଛି, ମୁଖ୍ୟ ଉତ୍ପାଦନ ହେଉଛି ପ୍ଲାଣ୍ଟ ବା ଗଛ। ଦେଖନ୍ତୁ, ପ୍ଲାଣ୍ଟେଡ୍ ଆକ୍ୱାରିୟମ ପାଇଁକା ଆପଣ ଯଦି ଭୁବନେଶ୍ୱର, କଟକ, ଓଡ଼ିଶାର ଯେକୌଣସି ଜାଗାରେ ରହୁଛନ୍ତି, ଆପଣଙ୍କ ଘର ପାଖେ ଯେମିତି ନା ଯେମିତି ହେଲେ ଗୋଟେ ପ୍ଲାଣ୍ଟେଡ୍ ସପ୍ ଥିବ। କିମ୍ବା ଯଦି ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ ଦୋକାନ ନାହିଁ ଆଉ ଆପଣ ଚାହୁଁଛନ୍ତି ଆଣିବାକୁ, ତେବେ ନର୍ମାଲ ଆପଣ ଆକ୍ୱାରିୟମ ଦୋକାନକୁ ଯାଇକି ସେଠି ପଚାରି ପାରିବେ, ବୁଝିପାରିବେ, ତାଙ୍କର ମଧ୍ୟ କଣ୍ଟାକ୍ଟ ଥିବ ଏ କେଉଁ ଜାଗାରେ ପ୍ଲାଣ୍ଟେଡ୍ ଆକ୍ୱାରିୟମ ଅଛି। କିମ୍ବା ଅଧିକାଂଶ ଜାଗାରେ ହବିଷ୍ଟ ମାନେ ତାଙ୍କ ଘରେ ମଧ୍ୟ ସପ୍ ତିଆରି କରିଥାନ୍ତି। ତେଣୁ ମୁଁ ଏଇଠି ଆପଣଙ୍କୁ କହିବି, ଆପଣ ଯେମିତି ହେଲେ ପ୍ଲାଣ୍ଟେଡ୍ ଆକ୍ୱାରିୟମ ଯଦି କରିବାକୁ ଚାହୁଁଛନ୍ତି, ମେଣ୍ଟେନାନ୍ସ ଫ୍ରି, ଆପଣଙ୍କୁ ଏଇତକ ବିଷୟ ଧ୍ୟାନ ଦେବାକୁ ପଡ଼ିବ। ତେବେ କହିଦେଲି କ'ଣ କ'ଣ ଲାଗିବ। ତାପରେ ଆପଣଙ୍କ ଲାଇଟିଂ ମଧ୍ୟ ଲାଗିବ। ଓକେ, ଆପଣ ଯଦି ଆଣିବାକୁ ଚାହୁଁଛନ୍ତି ଭଲ ଫିଲ୍ଟର, ଫିଲ୍ଟର ତ ନିହାତି ଦରକାର, ସେଗୁଡ଼ିକ ଲାଗିବ। ତା ବାଦ ଅଲଗା ଆହୁରି ମଧ୍ୟ ଜିନିଷ ଅଛି, ଯେଉଁଟାକି ପରେ ଆପଣ କଲେ ଜାଣିପାରିବେ। ତେବେ ଏଗୁଡ଼ିକ ଗଲା ପରେ କ'ଣ କ'ଣ ପ୍ଲାଣ୍ଟେଡ୍ ଆକ୍ୱାରିୟମ ଲାଗିବ, କେତେ ଦିନ ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମକୁ ଆମେ ସେଟଅପ୍ କଲା ପରେ ସୁନ୍ଦର ଲାଗିବ ଯେ ଜଣାପଡ଼ିବ ଯେ ଏଥିରେ ଅରିଜିନାଲ ସବୁ ଜିନିଷ ଲାଗିଛି। ଦେଖନ୍ତୁ, ଆର୍ଟିଫିସିଆଲ ଆକ୍ୱାରିୟମରେ ଆପଣ ଗୋଟେ ଦିନରେ ଆଣିକି ପକେଇଦେବେ, ଆପଣଙ୍କ ଷ୍ଟୋନ୍ ହଉ, ଗଛ ଫଛ ସବୁ ଯାହା ଅଛି ପକେଇଦେବେ, ସେ ଆପଣଙ୍କୁ ଜଣାପଡ଼ିବ, ସୁନ୍ଦର ଲାଗିବ। କିନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମରୁ ଆପଣଙ୍କୁ ଯଦି ଆପଣ ଠିକ୍ ସେ କେୟାର ନେବେ, ଠିକ୍ ସେ ସବୁ ସେଟଅପ୍ କରିବେ, ତେବେ ଆପଣଙ୍କୁ ମିନିମମ୍ 3 ମାସ, ମିନିମମ୍ 3 ମାସ, ମ୍ୟାକ୍ସିମମ୍ ଆପଣଙ୍କର ବର୍ଷେ ମଧ୍ୟ ଲାଗିଯାଇପାରେ। ଆକ୍ୱାରିୟମ ଯେତେ ବଡ଼ କରିବେ, ଆପଣଙ୍କର ସେତେ ଗ୍ରୋଥ୍ ହେବାକୁ, ସେତେ ସୁନ୍ଦର ଦେଖାଯିବାକୁ, ନ୍ୟାଚୁରାଲ ଯେଉଁ ଅଛି ଲୁକ୍ ଆସିବାକୁ ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ସେତେ ଟାଇମ୍ ଲାଗିବ। ଗୋଟେ ଗୋଟେ ଜାଗାରେ ବର୍ଷେ କିମ୍ବା ଦେଢ଼ ବର୍ଷ ଲାଗିପାରେ। ଆଉ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କେଉଁ ଗଛ। ଦେଖନ୍ତୁ, ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମ ଯଦି ଆଣୁଛନ୍ତି, ଆପଣ ଯେଉଁ ପ୍ଲାଣ୍ଟେଡ୍ ଆକ୍ୱାରିୟମ, ଯେମିତି ଆପଣମାନେ ଜାଣିଥିବେ, ଆମର ଗଛକୁ ଅଙ୍ଗାରକାମ୍ଳ ନିହାତି ଦରକାର, CO2 ଯେଉଁଟା ଆମର ନିହାତି ଦରକାର, ଅଙ୍ଗାରକାମ୍ଳ ବିନା ଗଛ ବଞ୍ଚିପାରିବେନି। ସେହିପରି ଆପଣ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଯେଉଁ ଗଛ ଲଗାଉଛନ୍ତି, ମନେ ରଖନ୍ତୁ ଆପଣ ଯଦି CO2 use କରିପାରିବେନି, CO2 ହେଉଛି ଆପଣଙ୍କର ଗୋଟେ କମ୍ପାଉଣ୍ଡ, ଆପଣଙ୍କର ଗୋଟେ ଜାର୍ରେ ମଧ୍ୟ ବିକ୍ରି ହୁଏ, CO2 ସିଲିଣ୍ଡରରେ ବିକ୍ରି ହୁଏ। ସେଗୁଡ଼ିକ ଆପଣଙ୍କୁ 2500, 3000, 4000 ପଡ଼ିବ। ଯେମିତି ଆପଣମାନେ ଗ୍ୟାସ୍ ଫିଲିଂ କରୁଛନ୍ତି, ସେମିତି ଆପଣ ଗୋଟେ CO2ର ସିଲିଣ୍ଡର ମଧ୍ୟ ଆଣିଥିବେ। ସେ ସିଲିଣ୍ଡର ଯେତେବେଳେ CO2 ସରିଯିବ, ଆପଣମାନେ ଆଉ ଗୋଟେ ରିଫିଲ୍ ପ୍ୟାକ୍ ଆଣି ପକାଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏକଦମ ନ୍ୟାଚୁରାଲ ଲୁକ୍ ଦେବାକୁ, CO2 ମଷ୍ଟ। କିନ୍ତୁ ଆପଣ ବିନା CO2ରେ ବା ଆପଣଙ୍କର ବିନା ଅଙ୍ଗାରକାମ୍ଳରେ ମଧ୍ୟ ଆପଣମାନେ ପ୍ଲାଣ୍ଟେଡ୍ ଆକ୍ୱାରିୟମକୁ ଭଲ ଲୁକ୍ ଦେଇପାରିବେ। ସବୁଠୁ ବେଷ୍ଟ ଲୁକ୍ କିମ୍ବା ସବୁଠୁ ମାନେ କହିବା ଯେଉଁଟା ବଢ଼ିଆ ସୁନ୍ଦର ଲୁକ୍, ସେଇଟା CO2 ହିଁ ଦରକାର। କିନ୍ତୁ ନର୍ମାଲ ମଧ୍ୟ ଆପଣମାନେ ବିନା ଅଙ୍ଗାରକାମ୍ଳରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କେଉଁ ଗଛ କମ୍ CO2ରେ, ପୁରା ମିନିମମ୍ CO2ରେ ଭଲ ଗ୍ରୋଥ୍ କରିପାରିବ, ଭଲ ଅଧିକ ସମୟ ବଞ୍ଚିପାରିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଅଧିକାଂଶ ସମୟରେ ଆପଣମାନେ ମସ୍ ଆଣିବାକୁ। ଦେଖନ୍ତୁ, ମସ୍ ଆପଣଙ୍କର ଅଲଗା ଅଲଗା ବା ଗୋଟେ ପ୍ରକାର ଶିଉଳି ଟାଇପ୍ର ଗଛ, ଯେଉଁଗୁଡ଼ିକ ବିନା CO2ରେ ଗ୍ରୋଥ୍ ହେଇପାରିବ। ଏମିତି ନୁହଁ ଯେ କେବଳ ତାକୁ CO2 ହିଁ ଦେଲେ ହିଁ ବଞ୍ଚିବ। CO2 ଦେଲେ ଆଉ ଟିକେ ଶୀଘ୍ର ଗ୍ରୋଥ୍ ହେବ, ନ୍ୟାଚୁରାଲ ଆଉ ଟିକେ କଲର୍ ଅଧିକ ଆସିବ, କିନ୍ତୁ ବିନା CO2ରେ ମଧ୍ୟ ଗ୍ରୋଥ୍ ହେଇପାରିବ। ତେଣୁ ଆପଣମାନେ ପ୍ଲାଣ୍ଟସ୍ ଅପେକ୍ଷା ମସ୍ରୁ ପ୍ରଥମେ ଷ୍ଟାର୍ଟ କରନ୍ତୁ, କାରଣ ମସ୍ ଆପଣଙ୍କର ବିନା ସଏଲ୍ ମାନେ ମାଟି ବିନା ମଧ୍ୟ ବଢ଼ିପାରିବ। ଆପଣ ତାକୁ ଯଦି କୌଣସି କାଠ ପକାଇଛନ୍ତି, ଉଡ୍ ପକାଇଛନ୍ତି, ଉଡ୍ରେ ଯଦି ଆପଣ ବାନ୍ଧିଦେବେ ସେଗୁଡ଼ିକ ମଧ୍ୟ ହେଇପାରିବ। ଆପଣ ଷ୍ଟୋନ୍ରେ ଯଦି ବାନ୍ଧିଦେବେ ସେଗୁଡ଼ିକ ମଧ୍ୟ ହେଇପାରିବ। କିନ୍ତୁ ମନେ ରଖନ୍ତୁ, ଏଠି ଲାଇଟିଂ ମସ୍କୁ ଭଲ ଦରକାର। ଲାଇଟିଂ ଯେତେ ବଢ଼ିଆ ହେବ, ଆପଣଙ୍କର ମସ୍ର ଗ୍ରୋଥ୍ ସେତେ ଭଲ ହେବ। ତେଣୁ ମୁଁ ଆପଣଙ୍କୁ ପ୍ରଥମେ କହିବି, ଯେହେତୁ ମୁଁ ନିଜେ ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଛୋଟିଆଟା କରିଛି, ତେଣୁ ଯେତିକି ଆଇଡ଼ିଆ ଅଛି ମୁଁ ଆପଣଙ୍କୁ ସେତିକି ଦେଉଛି ଆଇଡ଼ିଆ। ଆପଣମାନେ ମୁଁ ଯେଉଁ ଅସୁବିଧା ଫେସ୍ କରିଥିଲି, ଆପଣଙ୍କୁ ଚାହୁଁନି ଯେ ସେଗୁଡ଼ିକ କହିବାକୁ, ଆପଣମାନେ ନ ପଡ଼ନ୍ତୁ। ତେଣୁ ମୁଁ ନିଜ ଅସୁବିଧା ଗୁଡ଼ିକ ଆପଣଙ୍କୁ କହିଦେଉଛି କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମେ ଗଛ ଆଣିକି ଲଗେଇ ଦେଉଛନ୍ତି, ତାପରେ ଲାଇଟ୍ ଯଦି ନ ମିଳିବ, CO2 ନ ମିଳିବ, ସେ ଗଛ ସବୁ ମରିଯିବ, ଆପଣଙ୍କ ପଇସା ସବୁ ବର୍ବାଦ ବୁଡ଼ିଯିବ। ତେଣୁ ଆପଣମାନେ ମସ୍ ପ୍ରଥମେ ଷ୍ଟାର୍ଟ କରନ୍ତୁ। ମସ୍ ଲଗାଇବା ଦ୍ୱାରା ଆପଣଙ୍କର ବିନା ସଏଲ୍, ବିନା ଆପଣଙ୍କର ଫର୍ଟିଲାଇଜରରେ ମସ୍ ଗ୍ରୋଥ୍ ହେଇପାରିବ। ତେଣୁ ଆପଣଙ୍କୁ ଏଇଠି ରଖିବାକୁ ପଡ଼ିବ ମସ୍। ମସ୍ ସାଙ୍ଗେ ଆପଣ ଯଦି ଶ୍ରିମ୍ପ ରଖୁଛନ୍ତି, ଡାଇରେକ୍ଟ ମାଛ ନ ରଖିକି ପ୍ଲାଣ୍ଟେଡ୍ ଆକ୍ୱାରିୟମର ମାଛ ମଧ୍ୟ ଅଲଗା ଅଲଗା ଭେରାଇଟି। ନର୍ମାଲ ଆକ୍ୱାରିୟମ ଅପେକ୍ଷା ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଆପଣ ବଡ଼ ବ୍ରିଡ଼ର ମାଛ ରଖିପାରିବେ, ବଡ଼ ସାଇଜ୍ର। ଯଦି ଆପଣଙ୍କର 5 ଫୁଟର ପ୍ଲାଣ୍ଟେଡ୍ ଆକ୍ୱାରିୟମ କରୁଛନ୍ତି, ଆପଣ ବଡ଼ ସାଇଜ୍ର ରଖିପାରିବେ। କିନ୍ତୁ ଦେଖନ୍ତୁ, ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଯେତେ ବି ମାଛ ଥାଏ, ସେଗୁଡ଼ିକ ସାଇଜ୍ ନର୍ମାଲ ଆକ୍ୱାରିୟମଠୁ ଯେମିତି ହେଲେ ଛୋଟ ରହିବ। ତେଣୁ ନର୍ମାଲ ଯଦି ଆପଣ 1 ଫିଟ୍ରେ ମଧ୍ୟ ଆକ୍ୱାରିୟମ ରଖୁଛନ୍ତି, ଆପଣ ନିଅନ୍ ଟେଟ୍ରା ମାଛ ରଖିପାରିବେ, ବହୁତ ହି ଛୋଟିଆ, ଏଡ଼ିକି ଏଡ଼ିକି ସାଇଜ୍ ନିଅନ୍ ଟେଟ୍ରା। ଟେଟ୍ରାର ମଧ୍ୟ ଅଲଗା ଭେରାଇଟି ଅଛି, ବହୁତ ଅଲଗା ଭେରାଇଟି ଅଛି ପ୍ଲାଣ୍ଟେଡ୍ ଆକ୍ୱାରିୟମରେ। ଯଦି ଅଧିକାଂଶ ଆକ୍ୱାରିୟମ କଥା ଦେଖିବା, ତେବେ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଯେତିକି ଭେରାଇଟି ଅଛି, ଆପଣଙ୍କର ମେରିନ୍ ଆକ୍ୱାରିୟମ ହେଉ, ଆପଣଙ୍କର ଯେଉଁ ନର୍ମାଲ ଆକ୍ୱାରିୟମ ହେଉ, ଏତେ ଏ ଆକ୍ୱାରିୟମରେ ଏତେ ଭେରାଇଟି ମେରିନ୍ରେ ବହୁତ ମିଳିବ, କିନ୍ତୁ ନର୍ମାଲ ଆକ୍ୱାରିୟମରେ ଏତେ ଭେରାଇଟି ମିଳିବନି। କିନ୍ତୁ ପ୍ଲାଣ୍ଟେଡ୍ରେ ଆପଣଙ୍କ ଯେକୌଣସି ଭେରାଇଟିର ଆପଣମାନେ ପାଇପାରିବେ, ସେ ମାଛ ହଉ, ଉଡ଼ ହଉ, ପାଇପାରିବେ। ତେଣୁ ମୁଁ ଏଠି ଆପଣଙ୍କୁ କହିଦେଲି କ'ଣ କ'ଣ ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଦରକାର, କଷ୍ଟ କେତେ ଲାଗିବ, କେଉଁମାନେ ଏହାକୁ ରଖିପାରିବେ। ସବୁଠୁ ବଡ଼ କଥା ଯେଉଁଟା ମୁଁ ଆପଣଙ୍କୁ କହିନି, ସେଇଟା ହେଉଛି ମେଣ୍ଟେନାନ୍ସ। ଦେଖନ୍ତୁ, ଯେହେତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ସବୁ ନ୍ୟାଚୁରାଲ, ତେଣୁ ଆପଣଙ୍କ ପ୍ଲାଣ୍ଟେଡ୍ ଆକ୍ୱାରିୟମ ଯେହେତୁ ପ୍ଲାଣ୍ଟ ଲଗେଇଥିବେ, ଆପଣଙ୍କର ଫିଲ୍ଟରେସନ୍ ପ୍ରୋସେସ୍ ବହୁତ ହି ବଢ଼ିଆ ରହିବ। ପାଣି ଗ୍ୟାରେଣ୍ଟି ଦେଇ କହୁଛି, ଅନ୍ୟ ଯେତେ ବି ଭେରାଇଟିର ଆକ୍ୱାରିୟମ ଅଛି, ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ପାଣି ଯେତିକି କ୍ଲିନ୍ ଦେଖାଯିବ, ଅନ୍ୟ କୌଣସି ଆକ୍ୱାରିୟମରେ ସେତେ ଦେଖାଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଯଦି ଆପଣ ଲାଇଟ୍ ଅଧିକ ଦେଉଛନ୍ତି, ତେବେ ଆଲଜି ବା ଶିଉଳି ହେବାର ଆଶା ଅଛି ଯେଉଁ କାଚ ବା ଆପଣଙ୍କ ଯେଉଁ କାଚ ସାଇଡ଼୍ରେ। ତେଣୁ ଏଇଟାକୁ ଆପଣଙ୍କୁ କ୍ଲିନିଂ କରିବାକୁ ପଡ଼ିବ ୱିକଲି ବେସିସ୍ରେ, କେବଳ ଆଲଜି। କିନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମର ପାଣି ମୁଁ ଆଉଥରେ କହିଦେଉଛି, ଯେତିକି ସଫା ରହିବ ବିନା ମେଣ୍ଟେନାନ୍ସ, ଅନ୍ୟ କୌଣସି ଆକ୍ୱାରିୟମରେ ସେତେ ସଫା ରହିବ ନାହିଁ। ଆଉ ଆପଣଙ୍କୁ ମୁଁ କହିଦେଉଛି, ବଢ଼ିଆ ନ୍ୟାଚୁରାଲ ଲୁକ୍ ଦେବ ଆପଣଙ୍କ ଘରେ। କିନ୍ତୁ ଆପଣଙ୍କ ପାଖରେ ସମୟ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଛୋଟରୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ଅଲଗା ଅଳ୍ପ ପଇସା ପଡ଼ିବ। ତେଣୁ ଆପଣ ଯଦି ଗଛ ମରିଯାଉଛନ୍ତି, ଆପଣଙ୍କୁ ଏତେ ବାଧିବ ନାହିଁ। କିନ୍ତୁ ଯଦି ବଡ଼ କରିଦେବେ, 2 ଫୁଟ, 2.5 ଫୁଟ, 3 ଫୁଟ ଆଣିକି, ଆପଣଙ୍କୁ ବହୁତ ହି ଅଧିକ କଷ୍ଟ ପଡ଼ିଯିବ। ତେଣୁ ମିନିମମ୍ ପୁଟେରୁ ନିଜେ ହିଁ ଷ୍ଟାର୍ଟ କରନ୍ତୁ, ବହୁତ ହି ବଢ଼ିଆ ରହିବ। ହବିଷ୍ଟ ମାନଙ୍କୁ ମଧ୍ୟ ପଚାରିଲେ ସେମାନେ ମଧ୍ୟ ଆପଣଙ୍କୁ ବହୁତ ହି ଗାଇଡ଼ କରିବେ। ତେଣୁ ମୋର ପ୍ଲାଣ୍ଟେଡ଼ ଆକ୍ୱାରିୟମକୁ ନେଇ ଯେତିକି ନଲେଜ ଥିଲା, ମୁଁ ଆପଣଙ୍କୁ ଏଇ ସୀମିତ ଭିଡ଼ିଓରେ କହିବାକୁ ଚେଷ୍ଟା କରିଛି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଅଲଗା ଅଲଗା ଟପିକ୍ ଉପରେ କଭର କରିବି। ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ ପେଟ୍ ରିଲେଟେଡ୍ କେହି ବି ଚ୍ୟାନେଲ୍ କରିନାହାନ୍ତି ବା କୌଣସି ଚ୍ୟାନେଲ୍ ନାହିଁ। ତେଣୁ ପ୍ରଥମ ଚ୍ୟାନେଲ୍ ଓଡ଼ିଆ ପେଟ୍ ଦୁନିଆକୁ ଆପଣମାନେ ଯଦି ଦେଖୁଛନ୍ତି, ତେବେ ଦୟା କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫଳରେ ଆହୁରି ଅଧିକ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ କରିବାରେ ମୋର ଇଚ୍ଛା ହେବ ଆଉ ମୋଟିଭେସନ୍ ମଧ୍ୟ ଆପଣଙ୍କଠୁ ହିଁ ମିଳିବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋତେ ଆଶା ଲାଗୁଛି ଯେ ସବୁ ଇନଫର୍ମେସନ୍ ଦେଇଦେଇଥିବି ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ବିଷୟରେ। ଯାହା କିଛି ବାକି ଥିବ, କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ମୁଁ ଚେଷ୍ଟା କରିବି ଅଲଗା କୌଣସି ଭିଡ଼ିଓରେ କଭର କରିବାକୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ, ଯେମିତି ହେଲେ ନିଜର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।